ରାଉରକେଲା ଝିରପାଣି ଅଂଚଲନେ ଗୁଲିମାଡ୍। ଜମିବାଡିକେ ନେଇକରି ଝମେଲିଆ ସ୍ଥିତି ବନିଥିଲା, ଯେନ୍ଥିରୁ ଗୁଲିକାଣ୍ଡ ହେଇଥିବାର ନେଇକରି ଜନାପଡିଛେ। ଘଟନାନେ ଜନକର ଜୀବନ ଯାଇଛେ। ସୂଚନା ହିସାବେ ଝିରପାଣି ଥାନା ଝରିଆଟୋଲାନେ ରହୁଥିବାର ବାଞ୍ଛାନିଧି ତନ୍ତୀ ଘରୁ ନଦୀ ଆଡ଼କେ ଯାଉଥିବାର ବେଲକେ ତାହାକୁ କେହି ଗୁଲିମାଡ୍ କରିଥିଲେ। କିଛି ଜଣ ଯୁବକ ତାହାକୁ ଗୁଲିମାଡ୍ କରିଥିବାର ବେଲକେ ଗୁରୁତର ଅବସ୍ଥାନେ ମେଡିକାଲନେ ଭର୍ତ୍ତି କରାଯାଇଥିଲା ବାଞ୍ଛାନିଧିଙ୍କୁ। ତାହାକର ଜଙ୍ଘନେ ଗୁଲି ବାଜିଥିଲା ଆର୍ ଗୁଟେ ନାଇଁ ଫୁଟଲା ଗୁଲି ବିଲ୍ ଘଟଣା ଜାଗାନୁ ଉଦ୍ଧାର ହେଇଛେ। ମେଡିକାଲନେ ଚିକିତ୍ସିତ ଅବସ୍ଥାନେ ତାହାକର ଜୀବନ ଯାଇଛେ।
ଗୁଡ଼ି ମାଡ଼ ହେଇଛି ମୋର ଦିଅରକୁ। ପୋଲିସ ପାଖରେ ଡିମାଣ୍ଡ ଅଛି ଚୁନକୁ ଆଉ ପାସି ଆଉ ପାହନା, ସେମାନଙ୍କୁ ଆରେଷ୍ଟ କରାଯାଉ। ସକାଳୁ ମୁଁ ରାସ୍ତାରେ ଥିଲି, ମୋର ଦିଅର ସେପଟେ ସବୁଦିନ ସକାଳେ ଉଠିକି ନଦୀ ସେପଟେ ଅଛି, ସେପଟେ ତ ଯିବେ ଯେମିତି ହେଲେ ବି ସକାଳୁ ଉଠିକି। ହେଲେ ସେ ଯାଉଥିଲା, ଅଧା ରାସ୍ତା ବି ହେଇଥିବ ସେଇ ଜାଗାରେ ପୁରା ବୋମା ପରିକା। ମୁଁ ରୋଡ଼ରେ ଥିଲି, ମାନେ ବାଜିଲା ବୋମା ପରିକା, ମାନେ ଠକିରି ବାଜିଲା। ହେଲେ ମୁଁ କ'ଣ ଭାବିଲି କି କ'ଣ ହେଲା ଯେ ଏତେ ସକାଳୁ ବୋମା ଫୁଟାଉଛନ୍ କି ଫଟକା ଫୁଟାଉଛନ୍ ବୋଲିକି ମୁଁ ଦେଖବା ଲାଗି ଗଲି। ଦେଖୁଛି ମୋ ଦିଅର ଖୁନ ଖାବରା ହେଇକି ପଡ଼ିଛି ସେଠି।
ମୋର୍ କାକା ଯେତେକ୍ଷଣେ ନଈ ଗାଧି ଗନେ, ହେତ୍କି ଖନେ ମୋର୍ କାକାକେ ଗୁଳି ମାରିଛନ୍, ଗୋଡ଼େ ବାଜିଛେ। ମୋର୍ କାକା ହେନୁ କୁତ୍ତେ ଆଇନେ ଆଉ ଏଠି ପଡ଼ନେ।
ଘଟଣାନେ ଜଣେ ଆଗ୍ରହ ସରପଞ୍ଚର ହାତ ରହିଥିବାର ନେଇକରି ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣା ଜାଗାନେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ପହଞ୍ଚିକରି ତଦନ୍ତ ମୂଲ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ବିଲ୍ ପହଞ୍ଚିକରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍। ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ବହୁତ ସମୟ ତକ। ଅଭିଯୁକ୍ତକେ ଗିରଫ ଦାବିନେ ଏଠାନେ ଝମେଲିଆ ସ୍ଥିତି ବନିଥିଲା। ପୁଲିସ ଘଟଣା ଜାଗାନେ ପହଞ୍ଚିକରି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କଲାକେ ସ୍ଥିତି ନିୟନ୍ତ୍ରଣକେ ଆସିଥିଲା।
ପାଞ୍ଚ ତାଙ୍କର ଏଇ ତା ମା ବାପା ମା ଭଉଣୀ କାଲି ଯାଇଥିଲେ ସେଇଠି, ଯେଉଁ ଦେଖୁଛୁ ଆମ ସରକାରୀ ଜାଗା, ସେଠି ଗାତ ଖୋଳିକି ଆମ ପୋତୁଥିଲେ। ସେ ଚୁନକୁ ରାମକା ସେ ମନା କରିଥିଲା ସେଇ ବିଷୟରେ ନେଇକି। ହଁ, ସେ ବିଷୟରେ କାଲି ଝଗଡ଼ା ହେଇଥିଲା, 4ଟା ବେଳେ ଝଗଡ଼ା ହେଇଥିଲା। ସେଇ ବିଷୟରେ ଥାନାରେ କୌଣସି ରିପୋର୍ଟ କରିନଥିଲେ। ତାପରେ ଆଜି ସକାଳେ ସେ ଯାଉଥିଲା ସେଠିକି କେଉଁଠି ନଦୀକି ଦଳକୁ, ସେ ଯେଉଁ ବାଉଁଶ ଅଛି ପୋତା ହେଇଛି, ସେ ଉପୁଡ଼ା ଉପୁଡ଼ି କଥା ନେଇକି ସେଠି ଯୁକ୍ତିତର୍କ ହେଲା। ଚୁନକୁ ହେରିକା ଫାୟାରିଂ କରିଦେଲା। ଫାୟାରିଂ କଲା ପରେ ସେ ପଳେଇଲା, ସେ ଦୌଡ଼ି ପଳେଇଲା। ଇଏ ତ ଆସିକି ତା ଘର ପାଖରେ ପହଞ୍ଚିଲା ରକ୍ତାକ୍ତ ଅବସ୍ଥା। ତାକୁ ନେଇଗଲେ ପୂର୍ଣ୍ଣିମା ହସ୍ପିଟାଲ। ପୂର୍ଣ୍ଣିମା ହସ୍ପିଟାଲରୁ ନେଇଗଲେ କେଉଁଠିକି IGH।
ସାରେ ଘଟଣାନେ ସାମିଲ ଥିବାର ମୁଖ୍ୟ ଅଭିଯୁକ୍ତକେ ପୁଲିସ ଧରବାର ଲାଗି ଯାଇଥିବାର ବେଲକେ ଏନକାଉଣ୍ଟର ହେଇଥିବାର ନେଇକିନି ସୂଚନା ରହିଛେ। ଅଜିତ ଓରାମକେ ଏନକାଉଣ୍ଟର ହେଇଥିବାର ବେଲକେ ତାର ଡେବ୍ରି ଗୁଡ଼େ ଗୁଲି ବାଜିଛେ। ରାଉରକେଲା ମେଡିକାଲନେ ତାହାକେ ଭର୍ତ୍ତି କରାଯାଇକରି ଚିକିତ୍ସା କରୁଥିବାର ଜଣାପଡ଼ିଛେ। ଇ ଘଟଣାନେ ଇହାଦେ ତଦନ୍ତ ପ୍ରକ୍ରିୟା ଚାଲିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।